ଯଶିପୁର ର ଐତିହାସିକ ପ୍ରସିଦ୍ଧ ଚନ୍ଦନ ମେଳା। ମୟୂରଭଞ୍ଜ ଜିଲ୍ଲା ଯଶିପୁର ଐତିହାସିକ ପ୍ରସିଦ୍ଧ ଚନ୍ଦନ ମେଳା ଦୀର୍ଘ ବର୍ଷରୁ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ମହା ଆନନ୍ଦ ଉଲ୍ଲାସର ସହ ଚନ୍ଦନ ମେଳା ହେଉଛି। ଯଶିପୁରର ଗଡ଼ ତଳସାହି ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମଠରୁ ଅକ୍ଷୟ ତୃତୀୟା ଠାରୁ ବିଧି ବିଧାନ ମତରେ ଜୀଉଙ୍କ ପୂଜାର୍ଚ୍ଚନା କରାଯାଇ ମଠ ନିକଟସ୍ଥ ପୋଖରୀରେ ଏକ ନୌକା ସହାୟତାରେ ଠାକୁରଙ୍କୁ 7 ଦିନ ଚାପ ଖେଳାଯାଇଥାଏ। ଏହାପରେ ଆଉ 7 ଦିନ ମଠ ନିକଟସ୍ଥ ଭଣ୍ଡନ ନଦୀରେ ଚାପ ଖେଳାଯାଇଥାଏ। ଚନ୍ଦନ ପୂର୍ଣ୍ଣିମା ମଠ ଠାକୁର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପ୍ରତିନିଧି ବିଜେ କରି ବେଣୁଗୋପାଳ ଠାକୁର, ରାଧାକୃଷ୍ଣ ଓ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଗହଣରେ କାଠ ନିର୍ମିତ ଏକ ସୁସଜ୍ଜିତ ବିମାନରେ ନଦୀ ପଟାରୁ ଉକ୍ତ ବିଗ୍ରହମାନେ ଭକ୍ତମାନଙ୍କ ଗହଣରେ ମହାମନ୍ତ୍ର କୀର୍ତ୍ତନ କରି ନଗର ପରିକ୍ରମା କରିଥାନ୍ତି। ଗ୍ରାମ ପରିକ୍ରମା ସମୟରେ ବ୍ରାହ୍ମଣ ପୂଜକମାନେ ଭକ୍ତମାନଙ୍କ ପ୍ରସାଦ ଠାକୁରଙ୍କଠାରେ ଅର୍ପଣ କରିଥାନ୍ତି। କେବେ ଠାକୁରଙ୍କ ଗ୍ରାମ ପରିକ୍ରମା ସମୟରେ କାଠ, ବାଉଁଶ, କପଡ଼ାରେ ନିର୍ମିତ ଷଣ୍ଢ ନାଚ ବେଶ ଆକର୍ଷଣୀୟ ହୋଇଥାଏ ତ କେବେ ଅଲଗା ପ୍ରକାରର ବିଭିନ୍ନ ପ୍ରକାରର ନାଚ ଆଦି ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ଚନ୍ଦନ ମେଳା କମିଟି, ମଠ କମିଟି, ଯଶୀପୁର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରୁଥିବା ଦେଖାଯାଇଥିଲା। ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କମିଟିର ସଦସ୍ୟ, ଭକ୍ତଜନ ଓ ଅନ୍ୟ ସାଧାରଣ ଦର୍ଶକମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଚନ୍ଦନ ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।